ଭିଜିଲାନ୍ସ ଜାଲରେ କଲେଜ ପ୍ରିନ୍ସିପାଲ। କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁରର ହୀରାନୀଳା କଲେଜ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ପାଞ୍ଚଟି ସ୍ଥାନରେ ଚାଲିଛି ରେଡ୍। ଭୁବନେଶ୍ୱର ଡୁମଡୁମା ହାଉସିଂ ବୋର୍ଡ କଲୋନୀରେ ଥିବା ଆରିଆପଲ୍ଲୀର ପ୍ଲଟ୍, ବିଶ୍ୱନାଥପୁରରେ ଥିବା ଘର, ଖୋର୍ଦ୍ଧାରେ ଥିବା କ୍ରସର, ବିଶ୍ୱନାଥପୁର ପୋଖରୀବନ୍ଧରେ ଥିବା କ୍ରସ୍ ୟୁନିଟ୍ ଏବଂ ଅଫିସରେ ଚଢ଼ଉ ଚାଲିଛି। ଏହି ଚଢ଼ଉରେ 6 ଜଣ ଡିଏସ୍ପି, 4 ଇନ୍ସପେକ୍ଟର ଏବଂ ଅନ୍ୟ ସଦସ୍ୟ ସାମିଲ ଅଛନ୍ତି। ଚାକିରି କରେଇଦେବା ନାଁରେ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକେଇ କରିଥିବା ତାଙ୍କ ବିରୁଦ୍ଧରେ ଅଭିଯୋଗ ରହିଛି। ଏପରିକି ଅଭିଯୋଗ ପରେ ସେ ଫେରାର ହୋଇଥିବା ବେଳେ ପରେ ପୋଲିସ ହାତରେ ଧରାପଡ଼ି ଜେଲ୍ ଯାଇଥିଲେ। ସେଦିନଠୁ ତାଙ୍କର ଓ ତାଙ୍କ ପତ୍ନୀଙ୍କ ନାଁରେ ଥିବା ବେନାମୀ ସମ୍ପତ୍ତି ଭିଜିଲାନ୍ସ ସ୍କାନରରେ ଥିଲା। ଫଳରେ ଆଜି ସକାଳୁ ତାଙ୍କ ଘରେ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ଉ କରିଛି। ଭିଜିଲାନ୍ସ ଜାଲରେ କଲେଜ ପ୍ରିନ୍ସିପାଲ। କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁରର ହୀରାନୀଳା କଲେଜ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ପାଞ୍ଚଟି ଜାଗାରେ ଚାଲିଛି ରେଡ୍। ଭୁବନେଶ୍ୱର ଡୁମଡୁମା ହାଉସିଂ ବୋର୍ଡ କଲୋନୀରେ ଥିବା ଆର୍ଯ୍ୟପଲ୍ଲୀର ପ୍ଲଟ୍ ଏବଂ ବିଶ୍ୱନାଥପୁରରେ ଥିବା ଘର, ଖୋର୍ଦ୍ଧାରେ ଥିବା କ୍ରସର, ବିଶ୍ୱନାଥପୁର ପୋଖରୀବନ୍ଧରେ ଥିବା କ୍ରସ୍ ୟୁନିଟ୍ ଅଫିସରେ ଚଢ଼ଉ ଚାଲିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଶତ୍ରୁଘ୍ନ ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନଙ୍କ ସହିତ ଆମେ ଆଲୋଚନା କରିବା। ଶତ୍ରୁଘ୍ନ, ବର୍ତ୍ତମାନ ପାଞ୍ଚଟି ସ୍ଥାନରେ ଚାଲିଛି ରେଡ୍। ଡୁମଡୁମା, ଖୋର୍ଦ୍ଧା ସମେତ ଆଉ ତିନୋଟି ସ୍ଥାନରେ ମଧ୍ୟ ରେଡ୍ ଚାଲିଛି। କିଛି ସମ୍ପତ୍ତିର ଆକଳନ କରାଯାଉଛି କି ନା ଏବଂ କ'ଣ କ'ଣ ଠାବ କରାଗଲାଣି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯେଉଁ ରେଡ୍ ଚାଲିଛି, ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ଡୁମୁଡୁମା ଯେଉଁ ହାଉସିଂ ବୋର୍ଡ କଲୋନୀ ରହିଛି। ଆପଣ ଦେଖୁଥିବେ ତାଙ୍କର ପ୍ଲଟ୍ ନମ୍ବର SB07, ଆର୍ଯ୍ୟ ଭିଲେଜରେ ଏ ପ୍ଲଟ୍, ଏ ଘର ରହିଛି ତାଙ୍କର। ଆପଣ ଦେଖୁଥିବେ ଇଏ ଯେଉଁ କୋଠା ରହିଛି, ଏ କୋଠା ରମେଶ ଚନ୍ଦ୍ର ସାହୁଙ୍କର। ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ଚଢ଼ଉ ଜାରି ରହିଛି, କାରଣ ଭିଜିଲାନ୍ସର ଟିମ୍ ପୂର୍ବରୁ ଯେଉଁ ଅଭିଯୋଗ ଥିଲା ତାର ଆଧାରରେ ଭିଜିଲାନ୍ସର ଟିମ୍ ଚଢ଼ଉ ବର୍ତ୍ତମାନ ଜାରି ରଖିଛନ୍ତି। ଆମେ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବା। ବର୍ତ୍ତମାନ ଧୀରେ ଧୀରେ ଦେଖିବେ, ଇଏ ହେଉଛି ତାଙ୍କର ବାସଭବନ, ଭୁବନେଶ୍ୱର ଡୁମଡୁମା ହାଉସିଂ ବୋର୍ଡ କଲୋନୀରେ ରହିଥିବା। ଏବଂ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ଯାଞ୍ଚ କରୁଛନ୍ତି, ବିଭିନ୍ନ କାଗଜପତ୍ର ବର୍ତ୍ତମାନ ଯାଞ୍ଚ ଚାଲିଛି। ଯଦିଓ କୌଣସି ସମ୍ପତ୍ତିର ଆକଳନ ବର୍ତ୍ତମାନ ସୁଦ୍ଧା ଚାଲିଛି, ଯଦିଓ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ, ତେବେ ଭିଜିଲାନ୍ସର ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଆପଣ ଦେଖୁଥିବେ, ଯେହେତୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ତାଙ୍କ ନାଁରେ ଅଭିଯୋଗ ଆସିଥିଲା ଏବଂ ପୂର୍ବରୁ ସେ ଚାକିରି କରାଇଦେବା ନାଁରେ ମଧ୍ୟ ବିଭିନ୍ନ ଲୋକଙ୍କଠାରୁ ଟଙ୍କା ନେଇଥିଲେ ଏବଂ ଜେଲ୍ ମଧ୍ୟ ଯାଇଥିଲେ। ସେଦିନଠାରୁ ସେ ସ୍କାନରରେ ଥିଲେ ଏବଂ ବିଭିନ୍ନ କେତେ ଟଙ୍କା ତାଙ୍କର ବେନାମୀ ସମ୍ପତ୍ତି ରହିଛି, ସବୁର ବର୍ତ୍ତମାନ ଆକଳନ ଚାଲିଛି। ବିଶେଷ କରି ପାଞ୍ଚଟି ଜାଗାରେ ରେଡ୍ ଏକକାଳୀନ କରୁଛନ୍ତି। 6 ଜଣ ଡିଏସ୍ପି ସାମିଲ ଅଛନ୍ତି, 4 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ ଭିଜିଲାନ୍ସର ସାମିଲ ଅଛନ୍ତି। ବିଶେଷ କରି ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଭିଜିଲାନ୍ସ ହାତରେ ଲାଗିଛି, ଏଥିରୁ ଅନେକ ତଥ୍ୟ ମିଳିବ ବୋଲି ଆଶା କରାଯାଉଛି। ଆପଣ ଦେଖିବେ ତାଙ୍କର ଯେଉଁ ହାଉସିଂ ବୋର୍ଡରେ ଯେଉଁ ବିଲ୍ଡିଂ ରହିଛି, ଏ ବିଲ୍ଡିଂରେ ବର୍ତ୍ତମାନ ସର୍ଚ୍ଚ ଚାଲିଛି। ସେଇଭଳି ଭବାନୀପାଟଣାରେ ମଧ୍ୟ ଚାଲିଛି। ତାଙ୍କର ଗୋଟେ କ୍ରସର ୟୁନିଟ୍ ସେ ଖୋର୍ଦ୍ଧାରେ ରହିଛି, ସେଠି ମଧ୍ୟ ଚାଲିଛି, ରେଡ୍ ଚାଲିଛି। ଏବଂ କ୍ରସର ୟୁନିଟ୍ ଆଉ ଗୋଟେ ମଧ୍ୟ କଳାହାଣ୍ଡିରେ ରହିଛି, ସେଠି ମଧ୍ୟ ରେଡ୍ ଚାଲିଛି। ତ ନିଶ୍ଚିତ ଭାବରେ ଇଏ ଯେଉଁ କାଗଜପତ୍ର ଜବତ କରୁଛି ଭିଜିଲାନ୍ସର ଟିମ୍, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ହାସଲ କରୁଛି ଯେ ତାଙ୍କ ନାଁରେ କେତେ ଟଙ୍କା ରହିଛି ଏବଂ କେଉଁ କେଉଁ ସ୍ଥାନରେ କେତେ ଟଙ୍କା ରହିଛି, ତାଙ୍କ ପତ୍ନୀଙ୍କ ନାଁରେ ମଧ୍ୟ କେଉଁ କେଉଁ ସ୍ଥାନରେ କେଉଁ ବ୍ୟାଙ୍କରେ କେତେ ଅର୍ଥ ରହିଛି, ସେ ସବୁର ବର୍ତ୍ତମାନ ଯାଞ୍ଚ ଚାଲିଛି। ଆପଣ ଦେଖୁଛନ୍ତି ଯେ ଯେହେତୁ ପୂର୍ବରୁ ଦେଖିବେ ଭିଜିଲାନ୍ସର ଟିମ୍ ସବୁବେଳେ ଆକ୍ସନ୍ ମୋଡ଼ରେ ରହିଛନ୍ତି, କାରଣ ଚଳିତ ମାସରେ ଦେଖିବେ ଏକାଧିକ ବଡ଼ବାବୁ ପଡ଼ିଲେଣି ଜାଲରେ, ଭିଜିଲାନ୍ସ ଜାଲରେ, ଏବଂ କୋଟି କୋଟି ଟଙ୍କା ମଧ୍ୟ ଜବତ ହେଉଛି। କିନ୍ତୁ ଆଜିର ଯେଉଁ ରେଡ୍ ଅଛି, ସେ ରେଡ୍ରେ ବର୍ତ୍ତମାନ ଭୁବନେଶ୍ୱରରେ ବର୍ତ୍ତମାନ ଆପଣ ଦେଖୁଥିବେ ଭିଜିଲାନ୍ସର ଯେଉଁ ଟିମ୍ ରହିଛନ୍ତି, ସେମାନେ ଯାଞ୍ଚ କରୁଛନ୍ତି ଯେ ତାଙ୍କ ଘରର ସମସ୍ତ ଆସବାବପତ୍ର ବର୍ତ୍ତମାନ ଆକଳନ ଚାଲିଛି ଯେ ଭୁବନେଶ୍ୱରରେ ବିଶେଷ କରି ଏ ଯେଉଁ ପ୍ଲଟ୍ରେ ରହିଛି, ଘର ରହିଛି, ଏ ଘରେ ତାଙ୍କର କେତେ ଟଙ୍କାର ସମ୍ପତ୍ତି ରହିଛି, ତାର ଆକଳନ ବର୍ତ୍ତମାନ ସୁଦ୍ଧା ଚାଲିଛି, ଜାରି ରହିଛି। ଏବଂ ପରେ ଜଣାପଡ଼ିବ ଯେ କେତେ ଟଙ୍କା ନଗଦ, କେତେ ଟଙ୍କା ଜବତ ହେଉଛି ଏବଂ କାଗଜପତ୍ର ଯେଉଁ ରହିଛି, ସେ କାଗଜପତ୍ରରେ ସମ୍ପତ୍ତିର ମୂଲ୍ୟ କେତେ ହେଉଛି, ତାର ଆକଳନ କରାଯିବ। ଯେହେତୁ ତାଙ୍କ ନାଁରେ ଅଭିଯୋଗ ଥିଲା ଏବଂ ଅଭିଯୋଗକୁ ଆଧାର କରି ଭିଜିଲାନ୍ସର ଟିମ୍ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି ଏବଂ ଧୀରେ ଧୀରେ ତାଙ୍କର ଆକଳନ ଚାଲିଛି ଯେ ତାଙ୍କର ଯେଉଁ ସମ୍ପତ୍ତି ରହିଛି, ବେନାମୀ ସମ୍ପତ୍ତି କାହା କାହା ନାଁରେ ରହିଛି, ଏ ସବୁର ଆକଳନ ବର୍ତ୍ତମାନ ସୁଦ୍ଧା ଚାଲିଛି। ତାଙ୍କ ରମେଶ ଚନ୍ଦ୍ର ସାହୁଙ୍କ ସହିତ ତାଙ୍କ ପତ୍ନୀଙ୍କର ସମ୍ପତ୍ତି ମଧ୍ୟ କେତେ ରହିଛି ତାଙ୍କ ନାଁରେ, ତାହା ମଧ୍ୟ ଆକଳନ ଚାଲିଛି ଏବଂ ତାଙ୍କ ସମ୍ପର୍କୀୟଙ୍କ ନାଁରେ ମଧ୍ୟ କେତେ ରହିଛି, ଏସବୁର ଯାଞ୍ଚ ଧୀରେ ଧୀରେ ଚାଲିଛି। ତ ଆପଣ ଜାଣିଥିବେ ଯେ ଚଳିତ ବର୍ଷ ଧୀରେ ଧୀରେ ଭିଜିଲାନ୍ସର ଜାଲରେ ଗୋଟିଏ ପରେ ଗୋଟିଏ ବଡ଼ ବାବୁ ଏଇଭଳି ଭାବରେ ପଡ଼ିଛନ୍ତି। ଏବଂ ଇଏ ଯେଉଁ ଅଧ୍ୟକ୍ଷ ମହାଶୟ, ସେ କେତେ ଟଙ୍କା ନେଇଥିଲେ ଚାକିରି କରାଇଦେବା ପାଇଁ, ପୂର୍ବରୁ ଯେଉଁ ଲୋକଙ୍କ ଠାରୁ ଚାକିରି କରାଇଦେବାକୁ କହି ଠକେଇ କରିଥିଲେ, ତାପରେ ପରେ ସେ ଜେଲ୍ ଯାଇଥିଲେ ଏବଂ ଫେରାର ହେଇଯାଇଥିଲେ ମଧ୍ୟ। ତେଣୁକରି ଏ ସବୁ।
ପରେ ସେ ସ୍କାନରକୁ ଆସିଥିଲେ। ବର୍ତ୍ତମାନ ତାଙ୍କର ରେଡ୍ ଚାଲିଛି ଏବଂ ରେଡ୍ରେ ପରେ ଜଣାପଡ଼ିବ ଯେ କେତେ ଟଙ୍କାର ଆୟ
ରେଡ୍ ଚାଲିଛି ଏବଂ ରେଡ୍ ପରେ କେତେ କ'ଣ ସମ୍ପତ୍ତି ମିଳୁଛି ତାପରେ ମଧ୍ୟ ନଜର ରହିଛି। ପାଞ୍ଚଟି ସ୍ଥାନରେ ଚାଲିଛି ରେଡ୍। ବହୁତ ବହୁତ ଧନ୍ୟବାଦ। ଶତ୍ରୁଘ୍ନ ଥିଲେ ଡୁମଡୁମା ସ୍ଥିତ ଘରେ, ଆର୍ଯ୍ୟପାଲି ଭିଲେଜରେ ଯୋଉଠି ତାଙ୍କର ଘର ରହିଛି, ସେଠି ବର୍ତ୍ତମାନ ସମୟରେ ରେଡ୍ ଚାଲିଛି। କିନ୍ତୁ କ'ଣ ସବୁ ଦୁର୍ନୀତି ଅଭିଯୋଗ ରହିଥିଲା, କେମିତି ଆସିଥିଲେ ଭିଜିଲାନ୍ସର ସ୍କାନରକୁ ଜାଣିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଚିତ୍ତରଞ୍ଜନ ବିଶି ଫୋନ୍ ଲାଇନରେ। ବର୍ତ୍ତମାନ ସମୟରେ ଆଲୋଚନା କରିବା ଚିତ୍ତରଞ୍ଜନଙ୍କ ସହିତ। ଚିତ୍ତରଞ୍ଜନ, ହୀରାନୀଳା କଲେଜର ଅଧ୍ୟକ୍ଷ ଭିଜିଲାନ୍ସ ସ୍କାନରରେ ବର୍ତ୍ତମାନ ଚଢ଼ଉ ଚାଲିଛି ପାଞ୍ଚଟି ସ୍ଥାନରେ, କିନ୍ତୁ ଭିଜିଲାନ୍ସର ସ୍କାନରକୁ କେମିତି ଆସିଲେ ଏବଂ କୁହାଯାଉଛି କି ପୂର୍ବରୁ ବି ଦୁର୍ନୀତି ଅଭିଯୋଗ ଥିଲା, କ'ଣ କ'ଣ ଦୁର୍ନୀତି କରିଛନ୍ତି, କେଉଁ ଆଧାରରେ ଆସିଲେ ଭିଜିଲାନ୍ସର ସ୍କାନରକୁ?
ନିହାତି ଭାବରେ ସୁଶ୍ରୀ, ଦେଖନ୍ତୁ, ଯୋଉ ମା ହୀରାନୀଳା ଡିଗ୍ରୀ କଲେଜର ପ୍ରିନ୍ସିପାଲ ଥିଲେ ରମେଶ ସାହୁ, ସେ ବର୍ତ୍ତମାନ ଭିଜିଲାନ୍ସ ଚଢଉକୁ ଆସିଥିଲେ। ପୂର୍ବରୁ ବି ତାଙ୍କ ନାଁରେ ଅଭିଯୋଗ ହେଇଥିଲା। ଗତ ବର୍ଷ, ମାନେ ଗତ ବର୍ଷ ଫେବୃଆରୀରେ ପ୍ରଥମ ଥର ପାଇଁ ସେ ମାନେ ଦୁର୍ନୀତି ଗ୍ରସ୍ତ ବୋଲିକି ଆମେ ମାନେ ନ୍ୟୁଜ ବି କରିଥିଲୁ, ନନ୍ଦିଘୋଷ ଟିଭି ମାଧ୍ୟମରେ ଆମେ ଦେଖେଇ ଥିଲୁ ସମସ୍ତଙ୍କୁ। ସେ ପ୍ରଥମେ ମାନେ କଲେଜର ଯୋଉ ବାଉଣ୍ଡ୍ରି ଥିଲା, ସେଥିରେ ମାନେ ସେ ବ୍ୟାପକ ଦୁର୍ନୀତି କରିଥିଲେ। ଆଉ ଯୋଉ କି ତାଙ୍କର ପୂର୍ବରୁ ବହୁତ ଗୁଡାକ ମାନେ ଯେମିତିକି ଆସିଲା ଗ୍ରାସ ଇଏ ହେଇଥିଲା, ମାନେ ରୋପା ହେଇଥିଲା, ସେ ସମୟରେ ବି ତାଙ୍କର ଦୁର୍ନୀତି ସାମ୍ନାକୁ ଆସିଥିଲା ସୁଶ୍ରୀ।
ଓକେ, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଅଭିଯୋଗ ଆସିଛି ତାକୁ ନେଇକି ତଦନ୍ତ ମଧ୍ୟ କରାଯାଉଛି। ପରିବାର ଲୋକଙ୍କର କିଛି କହିବା ବା ପ୍ରତିକ୍ରିୟା ମିଳୁଛି କି ୟାକୁ ନେଇକି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ମାନେ ପରିବାର, ତାଙ୍କର ଯୋଉ ପରିବାର ରହିଛି, ପରିବାରଙ୍କ ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ କରିପାରିନି। ଆମେ ଚେଷ୍ଟା ଚଲେଇଛୁ କେମିତି ମାନେ ତାଙ୍କର ପ୍ରତିକ୍ରିୟା ନେବୁ ବୋଲିକି।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆଲୋଚନା କରିଥିବାରୁ। ଚିତ୍ତରଞ୍ଜନଙ୍କ ସହିତ ଆଲୋଚନା କରିଥିଲେ। ବର୍ତ୍ତମାନ ସମୟରେ ପାଞ୍ଚଟି ସ୍ଥାନରେ ରେଡ୍ ଚାଲିଛି ଏବଂ କ'ଣ ସମ୍ପତ୍ତି ମିଳୁଛି ଏବଂ ଡକୁମେଣ୍ଟକୁ ଦେଖାଯାଉଛି, କୋଉଠି ଡିପୋଜିଟ୍ ରହିଛି ବା କେତେ ଟଙ୍କା ଲାଗିଛି, ସେ ସବୁ ଦିଗରେ ଭିଜିଲାନ୍ସ ଟିମ୍ ଛାନଭିନ କରୁଛନ୍ତି, କାରଣ ପାଞ୍ଚଟି ସ୍ଥାନରେ ଚାଲିଛି ରେଡ୍।